ବେଜିଂରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବେଜିଂରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସି ଜିନପିଙ୍ଗ। 10 ବର୍ଷ ପରେ ପ୍ରଥମ ଥର କୌଣସି ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତ କରିଛନ୍ତି। ଆଜି ଓ କାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଟ୍ରମ୍ପ। ଇରାନ ଯୁଦ୍ଧ ବୈଠକର ମୁଖ୍ୟ ଏଜେଣ୍ଡା ରହିବ। ସେହିପରି ହରମୁଜ ପଏଣ୍ଟ ଖୋଲିବା ନେଇ ମଧ୍ୟ ଉଭୟ ନେତା ଆଲୋଚନା କରିବେ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଇରାନକୁ ମନାଇବାକୁ ଜିନପିଙ୍ଗଙ୍କୁ କହିପାରନ୍ତି ଟ୍ରମ୍ପ। ଆମେରିକାର ଶିଳ୍ପକୁ ଚୀନ ନିଜର ଦ୍ୱାର ଉନ୍ମୁକ୍ତ କରିବାକୁ ଚୀନ ରାଷ୍ଟ୍ରପତିଙ୍କୁ କହିପାରନ୍ତି। ଚୀନ ବି ଆମେରିକା ଆଗରେ ଚାରିଟି ରେଡ୍ ଲାଇନ୍ ରଖିଛି। ପାରସ୍ପରିକ ସମ୍ମାନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ୱିନ୍ ୱିନ୍ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ବ୍ରିକ୍ସ ବୈଠକ। ଭାରତର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଛି ଏହି ବୈଠକ। ବ୍ରିକ୍ସ ବିଦେଶ ମନ୍ତ୍ରୀ ସମ୍ମିଳନୀ ମେ 14 ଏବଂ 15 ତାରିଖ 2 ଦିନ ଧରି ଚାଲିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ବୈଠକ କାର୍ଯ୍ୟକ୍ରମରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଯୋଗଦେବାକୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ, ଇରାନର ବୈଦେଶିକ ମନ୍ତ୍ରୀ, ଏହା ସହିତ ବ୍ରାଜିଲର ବୈଦେଶିକ ମନ୍ତ୍ରୀ ମାଉରୋ ଭିଏରା, ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରୀ ରୋନାଲ୍ଡ ଲାମୋଲା, ସଂଯୁକ୍ତ ଆରବ ଏମିରେଟ୍ସର ବୈଦେଶିକ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଖଲିଫା ସାହିନ ଅଲ୍ ମାରା। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା 2026 ବ୍ରିକ୍ସ ବୈଠକର ମୁଖ୍ୟ ବିଷୟବସ୍ତୁ ହେଉଛି ସ୍ଥିତିସ୍ଥାପକତା, ନବସୃଜନ, ସହଯୋଗ ଏବଂ ସ୍ଥାୟିତ୍ୱର ବିକାଶ। ଏ ବୈଠକଗୁଡ଼ିକରେ ଗ୍ଲୋବାଲ ସାଉଥ ଏବଂ ବିକାଶଶୀଳ ଦେଶଗୁଡ଼ିକର ସ୍ୱାର୍ଥ ରକ୍ଷା, ମାନବିକତା ପ୍ରଥମ ବା ହ୍ୟୁମାନିଟି ଫାଷ୍ଟ ନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ଏ ବୈଠକର ମୁଖ୍ୟ ଆଲୋଚନା ଏବଂ ମୁଦ୍ଦାଗୁଡ଼ିକ ହେଉଛି ଅର୍ଥନୈତିକ ସ୍ଥିତିସ୍ଥାପକତା ଏବଂ ସପ୍ଲାଇ ଚେନ୍ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବା, ବିଶ୍ୱସ୍ତରୀୟ ଭୂ ରାଜନୈତିକ ସଙ୍କଟ ମଧ୍ୟରେ ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଔଷଧର ସପ୍ଲାଇ ଚେନ୍କୁ ସୁରକ୍ଷିତ ରଖିବା, ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ଗୁରୁତ୍ୱ ଦେବା। ଅନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକାର ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ନିଜ ନିଜ ଦେଶର ମୁଦ୍ରା ବ୍ୟବହାର କରି ବ୍ୟବସାୟ ବଢ଼ାଇବା ଏବଂ ଖାଦ୍ୟ ଶକ୍ତି ସୁରକ୍ଷା ମଧ୍ୟ ଏକ ପ୍ରସଙ୍ଗ ରହିବ। କୃଷି କ୍ଷେତ୍ରରେ ସଂସ୍କାର ଏବଂ ଶକ୍ତି ସଙ୍କଟର ସମାଧାନ ପାଇଁ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯିବ। ଡେଲାଙ୍ଗରେ ଖଣି ମାଫିଆଙ୍କର ବୋମାମାଡ଼ ସହିତ ଗୁଳିମାଡ଼। ଖଣି ଖାଦାନକୁ ବିରୋଧ କରିବାରୁ ଖଣି ମାଫିଆଙ୍କର ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ 7 ଜଣ। ବୋମାମାଡ଼ରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଡେଲାଙ୍ଗର ଗୋଡ଼ିପୁଟ ଓ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଫୁଟିଲା 3ରୁ ଅଧିକ ଗୁଳି। ଜବତ ହେଲା 2 ଅଫୁଟା ବୋମା। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ଓ ହରିରାଜପୁର ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଇନ୍ଫୋଭାଲି ଥାନା ଅଞ୍ଚଳରେ ପ୍ରେମିକାକୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାର ଅଭିଯୋଗ ପରେ ମାମଲା ରୁଜୁ କରିଛି ପୋଲିସ। ପ୍ରେମିକ ଏବଂ 3 ଜଣ ବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରଞ୍ଜନ ବେହେରା, 3 ବନ୍ଧୁ ରତିରଞ୍ଜନ ତରାଇ, ସିପୁନ ବେହେରା, ଶୁଭଙ୍କର ପାଢ଼ୀ ବୋଲି ଜଣାପଡ଼ିଛି। ଏମାନଙ୍କର ଡାକ୍ତରୀ ମାଇନା ପରେ ଜଟଣୀ କୋର୍ଟରେ ହାଜର କରିଥିଲା ପୋଲିସ। ଜାମିନ ଖାରଜ ହେବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସମସ୍ତ ଅଭିଯୁକ୍ତ। ଘଟଣାରେ ଏକାଧିକ ଯୁବକ ସାମିଲ ଥିବା ନେଇ ପୋଲିସ ସନ୍ଦେହ କରି ତଦନ୍ତ ଚଳାଇଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ କାରକେଡରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିୟୋଜିତ ଗାଡ଼ି ସଂଖ୍ୟାକୁ ଅଧା କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଅପିଲ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ପୂର୍ବରୁ 12ଟି ଗାଡ଼ି ବ୍ୟବହାର କରାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଏବେ 6ଟି ଗାଡ଼ି ସାମିଲ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ଲୋକସଭା ଭବନରୁ ସରକାରୀ ବାସଭବନକୁ ଯାଉଥିବା ବେଳେ ତାଙ୍କ କାରକେଡରେ 6ଟି ଗାଡ଼ି ଯାଇଥିଲା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ କମ୍ ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଲୋକମାନେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ଅତ୍ୟାବଶ୍ୟକ ସ୍ଥଳେ ଗାଡ଼ି ବ୍ୟବହାର କରି ଅନାବଶ୍ୟକୀୟ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପିଲ ମାନିଛନ୍ତି ରାଜ୍ୟପାଳ। ଏବେ ଇ ଭେହିକିଲ୍ ବ୍ୟବହାର କରୁଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି। ଏଥିସହିତ ନିଜ କାରକେଡରେ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟପାଳ ଅପିଲ କରିଛନ୍ତି ହରିବାବୁ କୁମ୍ଭମପତି ଯେ ସମସ୍ତେ ଇ ଭେହିକିଲ୍ ବ୍ୟବହାର କରନ୍ତୁ, ପ୍ରଦୂଷଣ ବିହୀନ ଯାନ ବ୍ୟବହାର କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ରାଜ୍ୟପାଳ କହିଥିଲେ, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ସଭିଏଁ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି। ଭାରତ ପ୍ରାୟ 90% ତୈଳ ବିଦେଶରୁ ଆମଦାନୀ କରିଥାଏ, ତେଣୁ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଲୋକଭବନ ଓଡ଼ିଶା କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରୁଛନ୍ତି। 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ। ସମ୍ପୂର୍ଣ୍ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ଏହାର 10 ଦିନ ପରେ କେରଳ ଛୁଇଁବ। ରାଜ୍ୟରେ 18 ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। କାଲି କଟକ, ଭୁବନେଶ୍ୱର, ପୁରୀରେ ଝଡ଼ ବର୍ଷା ହୋଇଥିଲା। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ ନୟାଗଡ଼ ପୋଲିସର ଭୟଙ୍କର ଭୁଲ ପଦାକୁ ଆସିଛି। ଏ ମାମଲାରେ ଅଭିଯୁକ୍ତ ଥିବା ଭଣଜାକୁ ଗିରଫ କରିବା ପରିବର୍ତ୍ତେ ମାମୁଙ୍କୁ ଗିରଫ କରି ଅଭିଯୁକ୍ତ ଦର୍ଶାଇଲା ପୋଲିସ। କିନ୍ତୁ ସତ ଜାଣିବା ପରେ ପୋଲିସ ମାମୁଙ୍କୁ ଛାଡ଼ି ଦେଇଛି। ଏ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କ ଭିତରେ ଶ୍ରୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ପୋଲିସ। ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ହାଜର କରାଇଥିଲା। କିନ୍ତୁ ଶ୍ରୀଧର ପ୍ରତିବାଦ କରିଥିଲେ ଯେ ତାଙ୍କର କୌଣସି ଦୋଷ ନାହିଁ, ସେ ପୁରା ନିର୍ଦ୍ଦୋଷ। ତାଙ୍କ ଭଣଜା କୁଲୁ ଭଟ୍ଟ ଫେରାର ରହିଛି। ଶ୍ରୀଧରଙ୍କର ଘର ଓଡ଼ଗାଁ ଥାନା କୁମୁଣ୍ଡ ମକରପଦା ଗାଁରେ। ଶ୍ରୀଧର ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଭିଯୁକ୍ତ ଡ୍ରାଇଭର ନରେଶ ବିଷୋୟୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ଖଣି ମାଫିଆ ତଥା ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ମହନ୍ତ ନାୟକ, ମାନସ ବେହେରା ଏବଂ ଡ୍ରାଇଭର ନରେଶ ବିଷୋୟୀ। ଏମାନଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। କୁଲୁ ଭଟ୍ଟ, ଜଗନ୍ନାଥ ପଣ୍ଡା ସମେତ 3 ଜଣ ଏବେ ବି ଫେରାର ଥିବା ପୋଲିସ କହିଛି। ସାଇବର ପୋଲିସ ପଞ୍ଝାରେ ମ୍ୟୁଲ୍ ଆକାଉଣ୍ଟ ରାକେଟ୍। 5 ସାଇବର ଠକଙ୍କୁ ଗିରଫ କରିଛି ସାଇବର ପୋଲିସ। 23 ଲକ୍ଷ ଟଙ୍କା ଠକିଥିଲେ ଏମାନେ। କାର, ପାସପୋର୍ଟ, ବିଦେଶୀ ମୁଦ୍ରା, ବିପୁଳ କାର୍ଡ ମଧ୍ୟ ଜବତ କରାଯାଇଛି। ଥାଇଲାଣ୍ଡକୁ ଲମ୍ବିଥିବା ଏ ଚେର। ଗିରଫ ଅଭିଯୁକ୍ତମାନେ ହେଲେ ଗଙ୍ଗନଗରର ବାପୁଜୀ ବେହେରା, ଖୋର୍ଦ୍ଧାର ଚିନ୍ମୟ ପ୍ରସାଦ ବେହେରା ଓରଫ ଆକାଶ, ବାଲେଶ୍ୱରର କମଳାକାନ୍ତ ଜେନା, ନୟାପଲ୍ଲୀର ଲୁସାନ ରଞ୍ଜନ ଲୁହା, ଭଦ୍ରକର ପ୍ରମୋଦ କୁମାର ବେହେରା। ସେମାନଙ୍କଠାରୁ କାର୍, 29ଟି ସନ୍ଦିଗ୍ଧ ମ୍ୟୁଲ୍ ଆକାଉଣ୍ଟ କାର୍ଡ, 8ଟି ଫୋନ୍, 15ଟି ସିମ୍ କାର୍ଡ, ପାସପୋର୍ଟ, 20ଟି ବିଦେଶୀ ମୁଦ୍ରା, ଅନ୍ୟ କାଗଜପତ୍ର ଜବତ ହୋଇଛି। ଆଜି ଘୋଷଣା ହେବ କେରଳର ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ଆଜି କେରଳରେ ପୁଣି ବସିବ ବିଧାୟକ ଦଳ ବୈଠକ। ସପ୍ତାହେ ପରେ ବି ସ୍ଥିର ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ରେସ୍ରେ କେସି ବେଣୁଗୋପାଳ ଏବଂ ବିଡି ସତୀଶନ ରହିଛନ୍ତି। ଭୁବନେଶ୍ୱର ରାଜାରାଣୀ ମନ୍ଦିର ପାର୍ଶ୍ୱରେ ଥିବା ରାଜାରାଣୀ କଲୋନୀରେ ଥିବା ଏକ ଆବାସିକ କୋଠାରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ବୈଦ୍ୟୁତିକ ପ୍ୟାନେଲ ଏବଂ ବୋର୍ଡ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2369 ଟଙ୍କା। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏ ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଖରିଫ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନିଷ୍ପତ୍ତି ଏ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ପ୍ରଗତିଶୀଳ ନିର୍ଣ୍ଣୟ କୃଷି କ୍ଷେତ୍ରରେ ସ୍ଥିରତା, ଗ୍ରାମୀଣ ଅଭିବୃଦ୍ଧିକୁ ଆହୁରି ସୁଦୃଢ଼ କରିବ, କୃଷି ଭିତ୍ତିଭୂମିକୁ ନୂତନ ଉତ୍ସାହ ପ୍ରଦାନ କରିବ। ଆମ ଅନ୍ନଦାତା ଭାଇ ଭଉଣୀଙ୍କର ସାମଗ୍ରିକ କଲ୍ୟାଣ, ସ୍ୱାଭିମାନ ରକ୍ଷା କ୍ଷେତ୍ରରେ ପ୍ରମୁଖ ସହାୟକ ହେବ। ବାପା ସାଜିଲା ଶୈତାନ, ପୁଅକୁ ହାଣି ହତ୍ୟା କଲା। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମରେ ଘଟିଛି ଘଟଣା। ସେହି ଗାଁର ମୁରଲୀ ବେହେରା ନିଜ ପୁଅ ଓ ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ପତ୍ନୀକୁ ଗ୍ରହଣ କରି ଘରେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏହାକୁ ନେଇ ବାପା ପୁଅ ମଧ୍ୟରେ ହାତାହାତି ହୋଇଥିଲା। ପୁଅର ମାରଣାସ୍ତ୍ର ଆକ୍ରମଣରେ ମା ଆହତ ହେବା ପରେ ବାପା ମୁରଲୀ ବେହେରା କ୍ରୋଧିତ ହୋଇ ପୁଅକୁ ଆକ୍ରମଣ କରିବା ସମୟରେ ପୁଅର ମୃତ୍ୟୁ ଘଟିଥିଲା। ହତ୍ୟା ପରେ ଘରଠାରୁ କିଛି ଦୂରରେ ଶବକୁ ପୋତି ଦେଇଥିଲା ବାପା। ତେବେ ଦ୍ୱିତୀୟ ସ୍ତ୍ରୀ ରାଧାରାଣୀ ବେହେରା ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତ ବାପାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେ ପୋଲିସ ଆଗରେ ସବୁକିଛି ସ୍ୱୀକାର କରିବା ସହିତ ଯେଉଁଠି ଶବକୁ ନେଇ ପୋତି ଦେଇଥିଲା ସେ ସ୍ଥାନ ଖୋଜିଛି। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ରେଙ୍ଗାଳି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ସେଠାରୁ ଜବତ କରିଥିବା ସୂଚନା। କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା କରିଲୋପାଟଣା ସିଏଚ୍ସିରେ ଫାର୍ମାସିଷ୍ଟଙ୍କର ସାଂଘାତିକ ତ୍ରୁଟି। ଅଭିଯୋଗ ଅନୁଯାୟୀ ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ଛାତିରେ ଯନ୍ତ୍ରଣା ହେଉଥିବା ରୋଗୀଙ୍କୁ ଦେଇଦେଇଥିଲେ। ଏପରି ଘଟଣାରେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କର ମୁଣ୍ଡ ବୁଲାଇବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ରେଫର କରାଯାଇଥିବା ସୂଚନା। ତେବେ ଭୁଲବଶତଃ ଏପରି ହୋଇଯାଇଛି ବୋଲି ଫାର୍ମାସିଷ୍ଟ ସୁଧୀର ଦଳାଇ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଅନନ୍ତଙ୍କର ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜା। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନ୍ଫୋଭ୍ୟାଲି ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ। ପୁରୁଷ ବନ୍ଧୁ ସହିତ 4 ଗିରଫ। ନିଟ୍ ୟୁଜି ପରୀକ୍ଷା ବାତିଲକୁ ନେଇ ନିଜ ଆଭିମୁଖ୍ୟ ରଖିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏନ୍ଟିଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛି। ଏହା ସହିତ ଦୋଷୀଙ୍କ